ଭାଇ, ତମେ?
ଦୀପକ, ତମେ?
ଭାଇ, ତମେ?
ଆରେ, ମୁଁ ଶଳା ବିଦା ଦେବା କଥା ତମକୁ, ବେଦି ଉପରେ ତମକୁ ଛୁରୀ ଭୁସିଦେଲି ମୁଁ। ସେ ବିଦ୍ୟୁତ ଚମ୍ପତି ରାୟ ଗେମ୍ କରିଦେଲା 10 ଲକ୍ଷ ଟଙ୍କା ଲୋଭରେ, ମୁଁ ତମକୁ ମର୍ଡର କରିଦେଲି ଦୀପକ, ମୁଁ ଜାଣିପାରିଲି ନାହିଁ।
ଭାଇ, ମୋ
ଆରେ, ମୁଁ ଛୁରୀଟା ଏପଟେ ଖେଞ୍ଚିଛି, ତମେ ସେପଟେ କାହିଁକି ପେନ୍ ହଉଛ?
ଆରେ ଭାଇ, ସେଟା ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ ଭାଇ।
ମାନେ?
ମାନେ ମୋ ବାପାଙ୍କ ବେଳକୁ ଗୁଳିଟା ଆଖିରେ ବାଜିଥିଲା, ଛାତିକି ପଳେଇ ଆସିଲା, କିନ୍ତୁ ମୋ ବେଳକୁ ଏପଟରେ ଖେଚା ହେଇଛି, ଏପଟେ କାଟିଲା ଭାଇ।
ଆରେ, ମୁଁ ତମକୁ ହାର୍ଟକୁ ମାରିଥିଲି, ତମ ବ୍ଲଡ ବାହାରିଥାନ୍ତା। ମୁଁ ଭାବୁଛି ମିଷ୍ଟେକଲି ବୋଧେ ତମେ ୟୁରିନ୍ ବ୍ଲଡ ମାରିଥିଲି, ପାଣି ଗୁଡା କଣ ବାହାରିଲା।
ଭାଇ, ମେଲ ମହାନ୍ତି ବୋଧେ ରଙ୍ଗ ମିଶେଇନି।
ମାଡ଼ ଖାଇବ ସିଏ। ଆରେ ଦୀପକ।
ଭାଇ।
ବର୍ତ୍ତମାନ କେମିତି ଲାଗୁଛି?
ଭାଇ, ବହୁତ ବଢିଆ ଲାଗୁଛି ଭାଇ। ଆଉ ବାହାଘର 3 ଦିନ ଅଛି, ଭାରି କଷ୍ଟ ହଉଛି ଭାଇ। ମୁଁ 5 ମିନିଟ୍ ଭିତରେ ମରିଯିବି।
ଗ୍ୟାରେଣ୍ଟି?
ହେଲେ ଭାଇ, ଗୋଟେ କଥା କହିବାର ଥିଲା।
କଣ କହୁନ?
ଭାଇ, ତମେ ଆସିଲା ବେଳେ ମୁଁ ନମସ୍କାର କରିନଥିଲି ଭାଇ, ଗୋଡ଼ଟା ଟିକେ ଦିଅ।
ଓ, ବୁଢାଟେ ହେଇଥାଉ। ଆଉ ସବୁ ଭଲ ସବୁ ଘରେ?
ହଁ ଭାଇ, ବୋଉ କହିଥିଲା ଆଜି ଗଲେ ଧୋତି କିଣିକି ନେଇଥାନ୍ତି।
ହଁ, ମୁଁ ନହେଲେ କିଣିକି ଦେଇଦେବି ଗଲାବେଳେ।
ଭାଇ, ଆମର ବାହାଘର କାର୍ଡ ଗୁଡା ମୁଁ ସବୁ ବାଣ୍ଟି ଦେଇଛି। ସେ ବୁନାକୁ କହିଥିଲି ଆସିବ, ସେ କହିଲା ଗାଡି ପଠେଇବୁ।
ତମେ ସେ ବାବଦକୁ ଜମାରୁ ଟେନସନ ହୁଅନି। ମୁଁ ପଛେ ଅଲଗା ପୁଅ ଦେଖିକି ମୋ ଭଉଣୀର ବାହାଘର କରିଦେବି, କିନ୍ତୁ ତମେ ମରିବାଟା ଯଦି ଫାଇନାଲ ହେଇଗଲାଣି, ମୁଁ ତାକୁ ଆଉ ବାହାଘର ଆଗରୁ ବିଧବା କାହିଁକି କରିବି?
ନାଇଁ ଶୁଣ, ଆଉ ତମର ଯୋଉ ପକୁଡି କହିଥିଲେ ତମ ଘରୁ ପଠେଇବେ, ସେ ପକୁଡିରେ ଟିକେ ବେଶୀ ଜିରା ପକେଇବ, ମୋ ବୋଉ କହିଥିଲା।
ଓହୋ, ମୁଁ ନିଶ୍ଚିତ କହିବି, ନିଶ୍ଚିତ କହିବି।
ଆଉ ଶୁଣ, ଆଉ ମୁଁ ମରିନି।
ଦୀପକ, ମୁଁ ଜାଣିପାରୁଛି।
ଆଉ ଶୁଣ, ଆଉ ମୁଁ ଯୋଉ ବୋଉ ପାଇଁ 150 ଟଙ୍କା ରଖିଥିଲି, ଆଜି ନେଇକି ଯାଇଥାନ୍ତି ଚାଉମିନ ଆଉ ଆମ ଭଉଣୀ ପାଇଁ ପକୋଡା।
ନା, ମୁଁ ତମକୁ ମାରିବାର ଏଇ 10 ଲକ୍ଷ ଟଙ୍କା ନେଇଛି ମାନେ ମୁଁ ସେଇଥିରୁ ବରା ଟୋଟାଲ ଗୋଟେ ଦୋକାନ କିଣି ନେଇକି ତାଙ୍କୁ ଦେଇଦେବି।
ତାକୁ ଟିକେ ଦବ। ଆଉ ଗୋଟେ କାମ କର, ମୋ ପାସୱାର୍ଡଟା ଲେଖି ରଖ ATM ର, 1996 1781।
ଆଚ୍ଛା, ଦିଟାର?
ହଁ, ଦିଟା।
କୋଉ ବ୍ୟାଙ୍କ?
ଗୋଟେ ଅଛି ଆନ୍ଧ୍ରା ବ୍ୟାଙ୍କ, ଆଉ ଗୋଟେ ଅଛି ଫେଞ୍ଚୁରା ବ୍ୟାଙ୍କ।
ଆଚ୍ଛା, ହଉ।
ଟାଇମ୍ ହେଇଗଲା, ମୁଁ ଚାଲିଲି। ଏଇ ଯମ ଡାକିଲାଣି ମୋ ସେପଟେ।
କୋଉ ପଟେ?
ଏଇ ସେପଟେ ଠିଆ ହେଇଛି।
କୋଉଥିରେ ଆସିଛି?
ସେ ଗୋଟେ ଫିମେଲ ମଇଁଷିରେ ବସିକି ଆସିଛି, ଦେଖ।
ଫିମେଲ ମଇଁଷି?
ହଁ।
ଆଚ୍ଛା, ଦେଖିଲେ ମୁଁ ଖାଲି ଗୋଟେ କଥା ମୁଁ ଜାଣିବାର ଥିଲା ଯେ ଯମର ଶିଙ୍ଗ ଅଛି?
ନା, ତାର ଶିଙ୍ଗ ନାହିଁ, ହେଲେ ତା ପଛରେ ଯୋଉ ଦି ଜଣ ଅଛନ୍ତି, ତାଙ୍କର ଚାରିଟା ଲେଖା ଶିଙ୍ଗ ଅଛି।
ବାବାଲୋ, ହେଗୁଡ଼ା ମାନେ ଯମଦୂତ ନା ଝିଙ୍କ?
ରୁହ, ମୁଁ ଦେଖୁଛି। ହଁ, ସେଗୁଡ଼ା ଝିଙ୍କ ଭଳିଆ ଦେଖାଯାଉଛନ୍ତି।
ଓହୋ, ଯାହା ବି ହଉ, ତମେ ଶୁଣ, ଯଦି ମରୁଛ ଭଲରେ ମୋର, ବେଶୀ କଷ୍ଟ ପାଉନି।
ମତେ କଣ ମେଡିକାଲ ନବନି?
ନା, ମୁଁ 10 ଲକ୍ଷ ବୁଡ଼ିଯିବ ମୋର, ତମେ ମରିଯାଅ ଏଇଠି।
ଠିକ ଅଛି।
ଦେଖିବା ଆଗରୁ ମତେ ଏଇଠି ଯିବାକୁ ପଡିବ, ନହେଲେ ଲୋକ ଆଶ୍ଚର୍ଯ୍ୟ ହେବେ। ଭଉଣୀ ପାଇଁ ଯୋଉ ବାହାଘର ଫାଇନାଲ ହେଇଛି, ସେ ଭିଣେଇକି ମାରି ଦଉଛି ଶଳା ପଇସା ଲୋଭରେ। ତମେ କାହାକୁ କିଛି କହିବନି ମୁଁ ମାରିଛି ବୋଲି।
ନା, କାଳେ ଆମ୍ବୁଲାନ୍ସ ବାଲା ଅଧିକ ପଇସା ନବ, ତମେ ଆଉ ମତେ ମେଡିକାଲ ନିଅନି। ମୁଁ ମରିଯାଉଛି।
ହଁ, ମରିଯାଅ, ମରିଯାଅ ଏଇ ସମୟରେ। ହଁ, ଏମିତି ମରିଲେ ତମେ କୋଭିଡ ଯୋଦ୍ଧାରେ ଆୱାର୍ଡ ପାଇପାର। ଛୋଟ ଛୁରୀଟା ମତେ କହିଥିଲେ ଆମ୍ବ କଟା ଚୋରି, ଦେଖିଲାକୁ ଏତେ ବଡ଼ ଚୋରି। ମତେ ଲୁଚି ଯିବାକୁ ପଡ଼ିବ, ଏ ଅଞ୍ଚଳରୁ ଖସି ଯିବାକୁ ପଡ଼ିବ। ହଁ।
ଜଞ୍ଜାଳ।
ଆଜ୍ଞା।
10 ଲକ୍ଷ ଟଙ୍କା ଖର୍ଚ୍ଚ କଲିନି ଯେ 10 କୋଟି ଟଙ୍କାର ପ୍ରଫିଟ ପାଇଲି। ଏ ପୋଲିସ ଇନ୍ସପେକ୍ଟର ଦୀପକ ବଳିୟାର ସିଂ ଜାଣିଲା ଏ ବିଦ୍ୟୁତ ଚମ୍ପତରାୟର କରାମତିଟା କେତେ।
ବାସ୍।
ପୁଅ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଳରେ ହାତ ମାରିଲା।
କନମୂଲ ଖାଇଗଲା। ମୁଇଁ କହିଲିନି, ହେ ପିଲାକେ ୱାଜିବ ପିଲା କାମ କରବା କହିଲି, ପକା କରିଛି। ଦେଖଲ, ବିଶ୍ୱାସ ନାଇଁ କରୁଥି, କଲା କି ନି? ଏକ ନମ୍ବର।
ଆଜିଠୁ ସେ ଜାଣିଲା, ସବୁ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଜାଣିଲେ, ଏ ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତିରାୟର ନାଁ ଧରିବା ଦରକାର ନାହିଁ।
ଇଶାରା କାଫି ହେ।
ପାଣି ଗଡ଼ିଲେ ନାଳକୁ, ଶଗଡ଼ ଗଡ଼ିଲେ ବିଲକୁ। ଆଉ ଏ ଚମ୍ପତିରାୟର ମୁଣ୍ଡ ବିଗିଡ଼ି ଗଲେ। ଅବେ ହେ, ଅବେ ଶୋଇଛ କଣ ପାଇଁ?
ଏମାନେ ଉଠବ କାଁ?
ଉଠ ବେ।
ମଦ ମୁଦା ପିଇଛ କାଁ?
ଉଠ।
ଆଜ୍ଞା ଡାକୁଛନ୍, ଉଠ। ଏ ବାବୁ, ଉଠ, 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 ଆ ଆ।
ଏଇ।
ହଁ। ଏ ଦେଖ ତ, ଘରେ ମଚା ଘରେ ଶୋଇଲା ବାଗିରେ ଶୋଇ ଦେଇଛି।
ସାର୍, ନିଦଟା ଟିକେ ଲାଗି ଯାଇଥିଲା ତ।
କେତେ ଏମିତି ମାଡ଼ ଖାଇଲ କିରେ, ନିଦ ଲାଗିଗଲା? ଯାହା ଖାଉଛ ପିଉଛ, ଏଠି ଗୋଟେ ଫାଇଟିଂ କରିବା କରିପାରୁନ ତମେ।
କେ ଜାନେ।
ଏଇ, ତମେ।
ଆଜ୍ଞା।
ଜଞ୍ଜାଳ।
ଆଜ୍ଞା।
ଏଇ ଗୁଣ୍ଡା, ଫଲୋ ମି।
ଚାଲ ଚାଲ, ଆସ ଆସ।